YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିଦ୍ୟୁତ ବିଲ୍ ଆଦାୟରେ ଜାଲିଆତି କରି ଯୁବକ ଗିରଫ। ମାଲକାନଗିରି ଜିଲ୍ଲା ଓରକେଲ ଥାନା ଅନ୍ତର୍ଗତ MV 30 ଗ୍ରାମର ନବକିଶୋର ବିଶ୍ୱାସ ଟାଟା କମ୍ପାନୀ ବିଲିଂ ନିମନ୍ତେ ହସ୍ତାନ୍ତର କରିଥିବା ସାଇ କମ୍ପ୍ୟୁଟର ନାମକ କମ୍ପାନୀ ଅଧୀନରେ ବିଦ୍ୟୁତ ବିଲିଂ ଆଦାୟ କର୍ମଚାରୀ ଭାବେ କାମ କରୁଥିଲେ। ଏଠାରେ କାମ କରୁ କରୁ ଅଭିଯୁକ୍ତ ଜଣକ ୟୁଟ୍ୟୁବ୍ ଦେଖି ଫେକ୍ ବିଦ୍ୟୁତ ବିଲ୍ ତିଆରି କରିବା ଶିଖିଥିଲେ ଓ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ଏହାପରେ ଆରମ୍ଭ ହେଲା ଫେକ୍ ବିଦ୍ୟୁତ ବିଲ୍ କାରବାର। ନବଙ୍କ ଡ୍ୟୁଟି କୋରୁକୋଣ୍ଡା ବ୍ଲକର ସୋମନାଥପୁର ପଞ୍ଚାୟତ ଏବଂ ଚିତାପାରି 3 ପଞ୍ଚାୟତର କିଛି ଗ୍ରାମରେ ରହିଥିବା ବେଳେ ସେ ଆଜକୁ ଦୀର୍ଘ 3 ମାସ ଧରି ଏପରି ଗ୍ରାହକଙ୍କଠାରୁ ଫେକ୍ ବିଦ୍ୟୁତ ବିଲ୍ ଦେଇ ଟଙ୍କା ଲୁଟୁଥିବାର ଅଭିଯୋଗ ହୋଇଥିଲା। ଲୋକଙ୍କ ବିଦ୍ୟୁତ ବିଲ୍ ପଇଠ ନ ହେବାରୁ ଟାଟା କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ନିକଟକୁ ବକେୟା ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଦେଖିବା ପରେ କିଛି ଗ୍ରାମବାସୀ ସାଇ କମ୍ପ୍ୟୁଟର କମ୍ପାନୀର ସୁପରଭାଇଜର ପ୍ରଭାତ ସେଠୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ସୁପରଭାଇଜର ଓରକେଲ ଥାନାରେ ଉକ୍ତ ଯୁବକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଥାନାରେ ଏତଲା ଦେବା ପରେ ଚିତ୍ରକୋଣ୍ଡା SDPO Anshuman ଦ୍ୱିବେଦୀଙ୍କ ନେତୃତ୍ୱରେ ଓରକେଲ ପୋଲିସର ଏକ ଟିମ୍ ନବକୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଏକ ବିଲିଂ ମେସିନ୍, 2 ଗୋଟି ମୋବାଇଲ ଏବଂ ନଗଦ 40,000 ଟଙ୍କା ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚିତ୍ରକୋଣ୍ଡା SDPO Anshuman ଦ୍ୱିବେଦୀ ଏବଂ ଥାନାଧିକାରୀ ଜହନ କୁଜୁର ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ନରେଶ କୁମାର ପଣ୍ଡାଙ୍କ ସହ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।